ନବୀନଙ୍କ ପାଲତୁ ସାପ ଚୋଟରେ ବିଜେଡ଼ି ଖାଇଲା। ନବୀନଙ୍କ ଉପରେ ପଡ଼ିଛି ଦାମ ରାମକୃଷ୍ଣ ବିଜୟଙ୍କ ଅଭିଶାପ। ନବୀନଙ୍କ ବିଶ୍ୱାସଘାତକ ଫଳ ଏବେ ଶଙ୍ଖ ଭବନରେ ହେଲାଣି ଗଦା। ମୁହଁ ନ ଖୋଲିଲେ ବିଜେଡ଼ିରେ ଏକା ରହିବେ ନବୀନ, ସବୁ ଘଳିଆ କରିବ ନୂଆ ଦଳ। କେବେ ମୁହଁ ଖୋଲିବେ ନବୀନ? ବିଜେଡ଼ି ଭାଙ୍ଗିବା ପରେ ନା ଧଳା କୁର୍ତ୍ତାଟା କଳା ହୋଇଗଲା ପରେ? ଦିନେ ନବୀନ ଯେମିତି କରିଥିଲେ, ଆଜି ତାର ଫଳ ଭୋଗୁଛନ୍ତି କି? ନିଜ ସ୍ୱାର୍ଥ ପାଇଁ ବିଜେଡ଼ିରୁ ପ୍ରତିଷ୍ଠାତା ସଦସ୍ୟଙ୍କୁ କାଢ଼ି ଦେଇଥିଲେ ଆଉ ଭଡ଼ାଟିଆ ନେତାଙ୍କୁ ଭର୍ତ୍ତି କରିଥିଲେ। ଆଜି ଦୁଇ ତିନି ଜଣ ପୁରୁଣା ନେତାଙ୍କ ସହ ଆମଦାନୀ କୁହନ୍ତୁ କି ଭଡ଼ାଟିଆ କୁହନ୍ତୁ, ବିଜେଡ଼ି ଭାଙ୍ଗିବାକୁ ବସିଲାଣି। କୌଣସି ସ୍ୱାର୍ଥ ସାଧନ ହେବା ଭଳି ସୁଯୋଗ ନଥିବାରୁ ଏମାନେ ବିଜେଡ଼ି ଛାଡ଼ିଛନ୍ତି ବା ଛାଡ଼ିବାକୁ ଯାଉଛନ୍ତି। ହେଲେ ଯେଉଁ ଅବିଶ୍ୱାସ ବୀଜ ନବୀନ ଲଗେଇଥିଲେ, ଆଜି ତାହା ମହାଦ୍ରୁମ ହୋଇ ଶଙ୍ଖ ଭବନକୁ ନୀତି ନୀତି ଆଘାତ କରୁଛି।
କାହିଁକି ବିଚାରଧାରା ବିଜେଡି ବାହାରିଗଲା? ଏତେ ଦିନର ଦଳ, ଏତେ ବର୍ଷ ଦଳ।
ଏଟା ପଚାରିବେ ସଭାପତି କାହିଁକି
ଦିନେ ବିଜେଡ଼ି ଗଢ଼ିଥିବା ଅଶୋକ ଦାସ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦାମ ରାଉତ, କଳ୍ପତରୁ ଦାସଙ୍କ ସହ ନବୀନ ଯେଉଁ ପ୍ରତାରଣା କରୁଥିଲେ, ଆଜି ତାର ଫଳ ଭୋଗୁଛନ୍ତି ବୋଲି କୁହାଯାଉଛି। ନବୀନ ବିଶ୍ୱାସଘାତକର ଫଳ ବିଶ୍ୱାସଘାତକରେ ପାଉଛନ୍ତି। ତେବେ ବିଜେଡ଼ି ଭାଙ୍ଗି ଭଡ଼ାଟିଆ ଆଉ ଅସନ୍ତୋଷ ନେତା ଏବେ ନୂଆ ଦଳ ଗଢ଼ିବାକୁ ମେଳି ମଧ୍ୟ କରୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ନବୀନଙ୍କ ନୀରବତା। କାହିଁକି ନବୀନ ଏତେ ନୀରବ? କର୍ମଫଳ ଭାବି ଚୁପ୍ ରହିଛନ୍ତି ନା ଏସବୁ ବିଷୟରେ ଅଜ୍ଞ ରହିଛନ୍ତି, ନା ଆଉ କୌଣସି ବଡ଼ ନିଷ୍ପତ୍ତି ନେବାର ସାହସ ଜୁଟେଇ ପାରୁନାହାନ୍ତି?
ନୂଆ ବିଜେଡି ହବ, ପୁରୁଣା ବିଜେଡି ଯୋଉଭଳି ଢାଞ୍ଚାରେ ଥିଲା ସେଇଭଳି ଢାଞ୍ଚାରେ ଆଉ ନାହିଁ।
ମାନେ ଯୋଉମାନେ ତାଙ୍କ ମତ ମୁଁ ନିଜେ ବର୍ତ୍ତମାନ ସୋସିଆଲ ୱାର୍କ ସହିତ ସାମିଲ।
ଗୋଟେ ନୂଆ
ଆପଣ ଏଇ ମତରେ ଏକମତ ସାର୍? ଆପଣ ଏଇ ମତରେ
ମୁଁ ସୋସିଆଲ ୱାର୍କ ସହିତ ବର୍ତ୍ତମାନ ସାମିଲ।
ସାର୍, ଏବେ ଗୋଟେ ନୂଆ ବିଜେଡିର ଆବଶ୍ୟକତା ରହିଛି ବର୍ତ୍ତମାନ।
ନାଇଁ, ଏବେ ବର୍ତ୍ତମାନ ସମୟ ହେଇନି, ସମୟ ଅନୁସାରେ।
ବିଜେଡି, ଆପଣ ଯୋଉ କଥା କହିଲେ, ବିଜେଡି ବିରୋଧୀ ଦଳ ଦାୟିତ୍ୱ ନିର୍ବାହ କରୁଛନ୍ତି ରାଜ୍ୟରେ ନିର୍ବାଚନ ଯୋଉ ହେଲା ଉପରାଷ୍ଟ୍ରପତି ନିର୍ବାଚନ, ସେଇ ଦୃଷ୍ଟିକୋଣ ନା ଅନ୍ୟ କିଛି?
ଠିକ ଭାବେ କାର୍ଯ୍ୟ କରୁଛନ୍ତି। ନା, ମୁଁ ମୂଳରୁ ସବୁ ଟୋଟାଲ ଉପରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବା କଥା, ସେ ଅନୁସାରେ ମୁଁ
ସାର୍, କିଏ ନୀତି ଆଦର୍ଶରୁ ଦୂରେଇ ଦେଲା ଆପଣଙ୍କୁ ଲାଗୁଛି? ବିଜୁ ଜନତା ଦଳ ଯଦି ଠିକ ଥିଲା, ଏବେ କିଏ ତାକୁ ନୀତି ଆଦର୍ଶ ଦୂରେଇ?
ଆପଣ ବି ଦଳ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଦାୟିତ୍ୱ ନେଇଛନ୍ତି।
ଯୋଉମାନେ ପରିଚାଳନା। ଆଚ୍ଛା ସାର୍, କିନ୍ତୁ ଏଇ ଯୋଉ ନୂଆ ବିଜେଡିର ଏବେ ଆବଶ୍ୟକ ରହିଛି ନା?
ମୁଁ ଏଇଟା କହିପାରିବିନି, କାରଣ ସମୟ କହିବ ଲୋକଙ୍କ ମତ କ'ଣ ଅଛି, ତାଙ୍କ ନିଜ ମତ ଦେଉ।
ଅମର ଶତପଥୀ କହିଲେ ଗୋଟେ ବିଜେଡି, ଗୋଟେ ନୂଆ ବିଜେଡି ଜନ୍ମ ନେବ। ବାସ୍ତବରେ ଆପଣ
ସେ ଅମରାଙ୍କ ମତ ସେ କଥା। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଠିକ ଟାଇମିଂ ନେଇ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯୋଉ ବିଜୁ ଜନତା ଅଛି, ତାକୁ ଯଦି ଠିକ ଭାବରେ ଲୋକଙ୍କର ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମତ ଅଛି, ଯଦି ଠିକ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ, ତାହେଲେ ଲୋକ ତାକୁ ଗ୍ରହଣ କରିବେ।
କଣ ପରିଚାଳନାଗତ?
ଆପଣ ସେ।
ଯଦି ନୂଆ ଦଳ ଗଢ଼ିବା ପାଇଁ ହନୁ ଭଳି ଡିଆଁ ମାରୁଥିବା ବିଜେଡ଼ିର ତଡ଼ାଖିଆ ଆଉ ଅସନ୍ତୋଷ ନେତାଙ୍କୁ ନବୀନ ଉପଯୁକ୍ତ ସମୟ ଆଗରୁ ଜବାବ ନ ଦିଅନ୍ତି, ତାହେଲେ ଦଳରେ କେବଳ ସେ ଆଉ ପାଣ୍ଡିଆନ ରହିଯିବେ ବୋଲି କୁହାଯାଉଛି। କାରଣ ବିଜେପି ନିର୍ବାଚନ ସମୟରେ ବିଜେଡ଼ି ବିରୋଧରେ ରଚିଥିବା ପ୍ରପଗେଣ୍ଡା ଠାରୁ ଏ ପ୍ରପଗେଣ୍ଡା ଅଧିକ ଭୟଙ୍କର। ଏଥର ନବୀନଙ୍କ ନୀରବତା ତାଙ୍କ ବ୍ୟକ୍ତିତ୍ୱ ନୁହେଁ, ବରଂ ମୌନେ ସମ୍ମତ ଲକ୍ଷଣ ଉଦ୍ଦେଶ୍ୟରେ ନିଆଯାଇପାରେ। ଏଥର ନବୀନଙ୍କ ଛବି ବିରୋଧୀ ନୁହେଁ, ନିଜେ ପୋଷି ଗୁରୁ ଦାୟିତ୍ୱ ଦେଇଥିବା ନେତା ଖରାପ କରୁଛନ୍ତି। ତିନି ତୁଣ୍ଡରେ ଛେଳି କୁକୁର ହେବା ଭଳି ନବୀନ ଏମାନଙ୍କ ନିନ୍ଦାରେ ଲୋକଙ୍କ ନଜରରେ ତଳକୁ ଚାଲି ନଯାଆନ୍ତୁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ ନୂଆ ଦଳ ଗଢ଼ିବା ପରେ ସେ ଅଣ୍ଟା ସଳଖି ଛିଡ଼ା ହୋଇପାରୁ କି ନପାରୁ, କିନ୍ତୁ ବିଜେଡ଼ି ନାମ ନିଶାନ ନିଶ୍ଚୟ ଲିଭିଯିବ ବୋଲି କୁହାଯାଉଛି। କିଛି ଲୋକ ନିଜ ଅଭ୍ୟାସ ବା କ୍ଷମତା ପାଇଁ ବିଜେଡ଼ି ଛାଡ଼ିବେ, ଆଉ କିଛି ନବୀନଙ୍କ ପାଣ୍ଡିଆନ ପ୍ରେମ ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ କେବେ ମୁହଁ ଖୋଲୁଛନ୍ତି ଆଉ ବିଜେଡ଼ି ଭାଙ୍ଗୁଛି ନା ରହୁଛି, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,